ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୁରୀର ବିକାଶ ପାଇଁ ଓଡ଼ିଶା ସରକାର ଜରୁରୀକାଳୀନ ପାଣ୍ଠିରୁ 300 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଅଭଡ଼ା ଯୋଜନାରେ ଶ୍ରୀମନ୍ଦିର ଚାରିପଟେ ତିଆରି ହେବାକୁ ଥିବା ହେରିଟେଜ୍ ସିକ୍ୟୁରିଟି ଜୋନ୍ ବା ଐତିହ୍ୟ ସୁରକ୍ଷା କ୍ଷେତ୍ର ପାଇଁ ଏହି ରାଶି ବ୍ୟୟ ହେବ। ଲୋକମାନଙ୍କୁ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ମଧ୍ୟ ଏହି ପାଣ୍ଠିରୁ ପ୍ରଦାନ କରାଯିବ। ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ହିଂସା। କଂଗ୍ରେସ ନେତା କର୍ମୀ ଗୋଟିଏ କାର ଜାଳି ଦେଇଥିବା ଅଭିଯୋଗ ହୋଇଛି। ରାସ୍ତା କଡ଼ରେ କାରଟି ଥୁଆ ହୋଇଥିବା ବେଳେ କାରରେ ନିଆଁ ଲଗାଇ ଦେଇଥିଲେ। ଏହାପରେ କାରଟି ହୁତୁ ହୁତୁ ହୋଇ ଜଳିଗଲା। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସେପଟେ ହିଂସା ଉସ୍କାଉଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ହିଂସା କରିବାକୁ ଖୋଲାଖୋଲି କହୁଛନ୍ତି ପ୍ରଦୀପ। କଂଗ୍ରେସ କର୍ମୀଙ୍କୁ ଡିଜେଲ, ପେଟ୍ରୋଲ ପ୍ରସ୍ତୁତ କରି ରହିବାକୁ କହିଛନ୍ତି। ନିର୍ଦ୍ଦେଶ ଯିବା ମାତ୍ରେ ନିଆଁ ଲଗାଇ ଦେବେ, ପରେ ଯାହା ହେବ ଦେଖାଯିବ। ଏପରି ଢଙ୍ଗରେ ଆଜି କର୍ମୀଙ୍କୁ ମୋବାଇଲରେ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୀପ ମାଝୀ। କିନ୍ନରମାନଙ୍କୁ ଥଇଥାନ କରିବା ପାଇଁ ଓମ୍ଫେଡ୍ ପାର୍ଲର ଖୋଲି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ସ୍ଥାନୀୟ ଡାକ୍ତରଖାନା ସମ୍ମୁଖରେ ଏହି ଓମ୍ଫେଡ୍ ପାର୍ଲର ଖୋଲାଯାଇଛି। ଗତକାଲି ସନ୍ଧ୍ୟାରେ ଏହାକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଉଦ୍ଘାଟନ କରିଥିଲେ। ଏହା 24 ଘଣ୍ଟା ଖୋଲା ରହିବ। ଏଥିସହ ଏଠାରେ କଫି ଏବଂ ଗରମ କ୍ଷୀର ସାଙ୍ଗକୁ ଚାହା ମଧ୍ୟ ବିକ୍ରି କରାଯିବ। ଏହାଦ୍ୱାରା ଡାକ୍ତରଖାନା ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଉପକୃତ ହୋଇପାରିବେ। କିନ୍ନରମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତେବେ ଏସ୍ପିଙ୍କ ଏଭଳି କାମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବିଦ୍ୟୁତ ଖୁଣ୍ଟରୁ ବାହାରିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ସାଧାରଣ ଲୋକେ। ଆଜି ଜୟପୁରରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ହଠାତ୍ ନିଆଁ ବାହାରିଲା। ଜୋରରେ ନିଆଁ ଜଳିବାରେ ଲାଗିଥିଲା। ପ୍ରାୟ ଅଧଘଣ୍ଟା ଧରି ଏଭଳି ନିଆଁ ବାହାରିବାରୁ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏହା ଦେଖି ଆଖପାଖ ରହୁଥିବା ଲୋକେ ମଧ୍ୟ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥିଲେ। ଆକାଶରେ ଚାଲିଲା ଛାଇ ଆଲୁଅର ଖେଳ। 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଆଜି ଦେଖିବାକୁ ମିଳିଛି ବିରଳ ସୂର୍ଯ୍ୟପରାଗ। ନୂଆଦିଲ୍ଲୀ, ଜୟପୁର, ଅହମ୍ମଦାବାଦ, ମୁମ୍ବାଇ, ବେଙ୍ଗାଲୁରୁ, କଏମ୍ବାଟୋର, ଚେନ୍ନାଇ ସମେତ ଅନ୍ୟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଏହି ମହାଜାଗତିକ ଦୃଶ୍ୟ। ମୁଖ୍ୟତଃ କର୍ଣ୍ଣାଟକ, କେରଳ, ତାମିଲନାଡୁରେ ବିରଳ ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି। ଖାଲି ଭାରତରେ ନୁହେଁ, ବିଦେଶରେ ମଧ୍ୟ ଏହି ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି। ଖ୍ରୀଷ୍ଟମାସରେ ସିକ୍ରେଟ ସାନ୍ତା ହୋଇ ପିଲାଙ୍କୁ ସରପ୍ରାଇଜ ଦେଲେ ଅଲିଉଡ ଅଭିନେତା। ଖାଲି ସରପ୍ରାଇଜ ନୁହେଁ, ବରଂ ଛୋଟ ଛୋଟ ପିଲାମାନଙ୍କୁ ଗିଫ୍ଟ, ଚକୋଲେଟ ଆଦି ଦେବା ସହ ସେମାନଙ୍କ ସହ ମୌଜ ମସ୍ତି କରିଥିଲେ ଏହି ଅଭିନେତା। ଆପଣ ଭାବୁଥିବେ ଆମେ ଏଠି କାହା କଥା କହୁଛୁ। ଆଜ୍ଞା ହଁ, ଆମେ ଏଠି ଆଉ କାହା କଥା କହୁନୁ, କହୁଛୁ ଅଭିନେତା ଆକାଶ ଦାସ ନାୟକଙ୍କ କଥା। ଗତକାଲି ବଡ଼ଦିନ ବା ଖ୍ରୀଷ୍ଟମାସ ଥିଲା। ଏହି ଅବସରରେ ଭୁବନେଶ୍ୱର ପଳାସପଲ୍ଲୀରେ ଉଡ୍ର ସଂଗଠନ ପକ୍ଷରୁ ଏକ ଇଭେଣ୍ଟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ନାଁ ବଡ଼ଦିନ ବଡ଼ ସ୍ୱପ୍ନ ରଖାଯାଇଥିଲା। ଏହି ଅବସରରେ ଆକାଶ ସିକ୍ରେଟ ସାନ୍ତା ବା ସାନ୍ତା ବେଶରେ ହଠାତ୍ ଇଭେଣ୍ଟରେ ପହଞ୍ଚିଥିଲେ। 2018 ମସିହା ଛତିଶଗଡ଼ ବିଧାନସଭା ନିର୍ବାଚନର କିଛି ଦିନ ପୂର୍ବରୁ ଦାନ୍ତେୱାଡ଼ାରେ ହୋଇଥିବା ନକ୍ସଲ ଆକ୍ରମଣରେ ସମ୍ପୃକ୍ତ ନକ୍ସଲଙ୍କୁ ଦାନ୍ତେୱାଡ଼ା ପୋଲିସ ଗିରଫ କରିଛି। ଏହି ନକ୍ସଲ ଆକ୍ରମଣରେ ଦୂରଦର୍ଶନ କ୍ୟାମେରାମ୍ୟାନ ଅଚ୍ୟୁତାନନ୍ଦ ସାହୁ ଓ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଗିରଫ ନକ୍ସଲଙ୍କ ନାଁ କେଶା କୋହରାମ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ନୟାଗଡ଼ ଷ୍ଟେସନରୁ ମହିପୁର ପର୍ଯ୍ୟନ୍ତ ଆଜି ଗଡ଼ିଲା ଟ୍ରେନ୍। ଏହି ନୂଆ ରେଳ ଲାଇନ୍ ଆଜି ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୟାଗଡ଼ ଷ୍ଟେସନରୁ ମହିପୁର ଷ୍ଟେସନ ପର୍ଯ୍ୟନ୍ତ ଏଣିକି ଗଡ଼ିବ ଦୁଇଟି ପାସେଞ୍ଜର ଟ୍ରେନ୍। ଉତ୍ତମ ପ୍ରଶାସନିକ ସୂଚକାଙ୍କରେ ତାମିଲନାଡୁ ସାରା ଦେଶରେ ପ୍ରଥମ ସ୍ଥାନରେ ରହିଛି। ବଡ଼ ରାଜ୍ୟ ଶ୍ରେଣୀରେ ତାମିଲନାଡୁ ପ୍ରଥମ ହୋଇଥିବା ବେଳେ ଓଡ଼ିଶା ଏହି ତାଲିକାରେ 14ତମ ସ୍ଥାନରେ ରହିଛି। କେନ୍ଦ୍ର କାର୍ମିକ ସାଧାରଣ ଅଭିଯୋଗ ଓ ପେନ୍ସନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ଏହି ତାଲିକାରେ ମହାରାଷ୍ଟ୍ର, କର୍ଣ୍ଣାଟକ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଏବଂ ଗୁରୁବାର ଦେଶର ବିଭିନ୍ନ ସ୍ଥାନରେ ବିରଳ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କେରଳର କୋଝିକୋଡ଼ର ସୂର୍ଯ୍ୟପରାଗର ବିରଳ ଦୃଶ୍ୟ ଦେଖିଥିଲେ। ଏହି ସମୟରେ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଫଟୋରେ ବ୍ୟବହାରକାରୀ ମୋଦି ଯେଉଁ ଚଷମା ପିନ୍ଧି ସୂର୍ଯ୍ୟପରାଗ ଦେଖିଥିଲେ, ତାହାର ମୂଲ୍ୟ 1.5 ଲକ୍ଷ ହେବ ବୋଲି ସୋସିଆଲ ମିଡିଆରେ ଘୁରି ବୁଲୁଛି। ବର୍ତ୍ତମାନ ପାଇଁ ଏତିକି।
ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।